ସର୍ତ୍ତ ମାଉସୀ?
ଆଜିଠୁ ଲିସାକୁ ଅସମ୍ମାନ କଲା ଭଳି କେହି ବି ଯେମିତି କିଛି ନ କୁହନ୍ତି, ଆଉ ତା ମନରେ କେହି ଯେମିତି କଷ୍ଟ ନ ଦିଅନ୍ତି। ଆଉ ଯଦି ସେମିତି କେବେ ହୁଏ, ତାହେଲେ ସେଇ ମୁହୂର୍ତ୍ତରେ ମୋ ଝିଅ ଲିସାକୁ ନେଇ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ସେ କଥା ତ ମୁଁ ଆଗରୁ କହିସାରିଛି ମାଉସୀ। ଲିସାଙ୍କୁ ଏ ଘରେ କେହି ଆଉ କିଛି ଖରାପ କରି କହିବେନି। ସମସ୍ତେ ତାଙ୍କୁ ବୋହୂର ସମ୍ମାନ ଦେବେ, ସମସ୍ତେ ତାଙ୍କୁ ଆଗ ଭଳି ଭଲ ପାଇବେ। ଏଇଟା ମୋର ପ୍ରତିଶ୍ରୁତି। ଏବେ ତ ଆପଣ ଘରକୁ ଚାଲନ୍ତୁ।
ଆରେ, ଆମମାନେ ସବୁ ତମମାନଙ୍କୁ ହିଁ ଅପେକ୍ଷା କରୁଥିଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ଲିସା ମିଳିଗଲା। ସେଇଟା ଗୋଟେ ଭାଗ୍ୟର କଥା। ରାଗିଣୀ, ଯା, ଲିସା ପାଇଁ କିଛି ଖାଇବାକୁ ନେଇ ଆ।
ସତ କଥାଟା ହେଲା, ଲିସାଙ୍କ କଣ୍ଢେଇଟା ନଈ ପାଣିରେ ବୁଡ଼ିଗଲା, କିନ୍ତୁ ସିଏ କଣ୍ଢେଇଟାକୁ ତାଙ୍କ ପିଲା ବୋଲି ଭାବୁଥିଲେ। ସେଇଥିପାଇଁ ସେ ଭାବୁଛନ୍ତି ଯେ ତାଙ୍କ ପିଲା ନଈ ପାଣିରେ ବୁଡ଼ି ଯାଇଛି। ଆଉ ସେଇ କଥା ଭାବି ସେ ବହୁତ ଭାଙ୍ଗି ପଡ଼ିଛନ୍ତି। ବୋଧହୁଏ ସେଇଥିପାଇଁ।
ମୁଁ ବୁଝିପାରୁଛି ବୋହୂ, ବୁଝିପାରୁଛି। ଏବେ ଲିସାର ଟିକେ ଆରାମ ଦରକାର, ସେ ଟିକେ ବିଶ୍ରାମ ନେଉ।
ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଲିସାଙ୍କ ମାନସିକ ଅବସ୍ଥା ଭଲ ନ ହେବା ଯାଏଁ ତାଙ୍କୁ କେହି କିଛି କଠୋର କଥା ନ କୁହନ୍ତୁ। ତାଙ୍କ ମନରେ କଷ୍ଟ ହେଲା ଭଳି ତାଙ୍କୁ କେହି କିଛି କହିବେନି କି ସେମିତି ବ୍ୟବହାର ବି ଦେଖେଇବେନି। ଅନ୍ତତଃ ମଣିଷ ପଣିଆ ଦୃଷ୍ଟିରୁ ଆମେ ଏତିକି କରିପାରିବା।
ତୁ ଚିନ୍ତା କରନି ବୋହୂ, ମୁଁ ତୋତେ କଥା ଦେଉଛି, ଆଜି ଯାହା ହେଲା ଆଉ କେବେ ବି ସେମିତି ହବନି। ଆଦିତ୍ୟ, ରାଗରେ ଏମିତି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ତୋର ଭାବିବା ଉଚିତ ଥିଲା ଯେ ମୁଁ ଏ ପର୍ଯ୍ୟନ୍ତ ବି ବଞ୍ଚିଛି, ଆଉ ଘରର ମୁରବୀ ହିସାବରେ ଏସବୁ ନିଷ୍ପତ୍ତି ମୋ ଉପରେ ଛାଡ଼ିଦେବା ତୋର ଉଚିତ ଥିଲା। ଆମର ଭାଗ୍ୟ ଭଲ ଯେ ଲିସାର ସେମିତି କିଛି ଅସୁବିଧା ହେଇନି। ଆଉ ଯଦି ହେଇଥାନ୍ତା, ସେଟା ଆମ ଉପରେ କେତେ ଭାରି ପଡ଼ିଥାନ୍ତା, ତୁ ନିଶ୍ଚୟ ବୁଝିପାରୁଥିବୁ। ସେଇଥିପାଇଁ ତୁ ମନେ ରଖ, ଆଗକୁ ଯେମିତି ଏପରି ଭୁଲ କେବେ ବି ନ ହୁଏ। ହଉ, ତୁ ଆଉ ଦୁର୍ଗା ଏବେ ଯାଇ ଟିକେ ବିଶ୍ରାମ ନିଅ। ଯା ମା, ଯା।
ମୋ ମାଟା ଏଇଠି ବସିବ ଟିକେ। ମୋ ମାଟା ଏଇଠି ବସି ଆରାମ କରୁ, ମୁଁ ତା ପାଇଁ ଖାଇବା ନେଇ ଆସିଛି। ହୁଁ।
ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର ହୋ, ଆଉ କେହି ନୁହଁ। ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର ହୋ, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ଦାୟୀ, ମୋ ପାଖେ ଉତ୍ତର ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ।
ସତଟା ହେଲା, ତୋ ଛୁଆ କେବେଠୁ ମରିଯାଇଛି। ଦୁନିଆକୁ ଆସିବା ଆଗରୁ ସିଏ ତୋତେ ଛାଡି ଚାଲି ଯାଇଛି।
ଆରେ, ଆସ୍ତେ ବସିଲ। ତମେ ଠିକ୍ ଅଛ ନା? ଏ ସମୟରେ ତମର ନଇଁବା ଠିକ୍ ନୁହେଁ, କିଛି କାମ କରିବା ବି ଉଚିତ ନୁହେଁ। ତ ମୁଁ କହିଛି ନା, ଯାହା କାମ ଦରକାର ହେବ ମୋତେ କହିବ, ମୁଁ କରିଦେବି। ତମେ ଜାଣିନ, ତମର ଯଦି କିଛି ବି ହେଇଯାଏ ମୋତେ କେତେ କଷ୍ଟ ଲାଗେ, ମୁଁ କେତେ ବ୍ୟସ୍ତ ହେଇପଡ଼େ।
ମୋର କ'ଣ ଟିକେ ହେଇଗଲେ ତମେ ଏତେ ବ୍ୟସ୍ତ ହେଇପଡ଼ୁଛ। ଟିକେ ଲିସାଙ୍କ କଥା ଭାବିଲ, ତାଙ୍କ ଅବସ୍ଥା କଥା କ'ଣ ମନେ ପକେଇଲ? ଲିସା ପ୍ରଥମେ ତାଙ୍କ ସ୍ୱାମୀଙ୍କୁ ହରେଇଲେ, ତାପରେ ତାଙ୍କ ପିଲାକୁ ହରେଇଲେ। ଏବେ ତାଙ୍କ ମାନସିକ ଅବସ୍ଥା କ'ଣ ତମେ ବୁଝିପାରୁଛ ତ?
ଆମ୍ ସରି, ମୁଁ ମାନୁଛି ଆଜି ଲିସାଙ୍କ ସହିତ ଯାହା ବି କଲି ସେଇଟା ମୋର ଭୁଲ ଥିଲା। ଆକ୍ଚୁଆଲି ସେତେବେଳେ ମୁଁ ବହୁତ ରାଗି ଯାଇଥିଲି। ତାଙ୍କ ପାଇଁ ତମେ ଆଉ ଆମ ପିଲା ବହୁତ ବଡ଼ ବିପଦରେ ପଡ଼ିବାକୁ ଯାଉଥିଲ, ଆଉ ସେଇଥିପାଇଁ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମୁଁ ସେମିତି କରିଥିଲି। କିନ୍ତୁ ମୁଁ ଜାଣିନଥିଲି ଏ ଛୋଟିଆ କଥା ପାଇଁ ଏତେ ବଡ଼ ଘଟଣା ଘଟିଯିବ। ଗୋଟେ ସାମାନ୍ୟ କଣ୍ଢେଇ ପାଇଁ ସେ ନଈକୁ ଡେଇଁ ପଡ଼ିବେ।
ଏବେ ବୁଝିଲା ତ, ତାଙ୍କ ମୁଣ୍ଡ ଠିକ୍ ନାହିଁ। ଭଲ ମନ୍ଦ କ'ଣ ସେସବୁ ସେ ବୁଝିପାରୁନାହାନ୍ତି।
ହଁ ଦୁର୍ଗା, ଲିସାଙ୍କର ଆଜି ଅବସ୍ଥା ଦେଖି ମୋତେ ବହୁତ ଖରାପ ଲାଗିଲା। କିନ୍ତୁ ଆମେ କେତେ ଦିନ ଏମିତି ତାଙ୍କର ସାଥ ଦେବା?
ସେତେ ଦିନ ଯେତେ ଦିନ ଯାଏ ସେ ଠିକ୍ ହେଇନାହାନ୍ତି। ତାଙ୍କୁ କେବଳ ପ୍ରପର କେୟାର ଦରକାର ଆଦିତ୍ୟ। ଆମେ ଯଦି ତାଙ୍କର କେୟାର ନେବା, ତାଙ୍କୁ ଟିକେ ଭଲ ପାଇବା ଦେବା, ତାହେଲେ ସେ ଖୁବ୍ ଶୀଘ୍ର ଭଲ ହେଇଯିବେ।
ସୁଇଟି, ଆରେ ଦୁର୍ଗାକୁ ଦିଟା ବାଦାମ ଲଡୁ ଦିଅ।
ନାଇଁ ନାଇଁ ମ୍ୟାମ୍, ସେଥିରେ ବହୁତ ଘିଅ ପଡ଼ିଛି।
ଏଇ ସମୟରେ ତୋର ଘିଅ ଖାଇବା ନିହାତି ଜରୁରୀ। ଘିଅ ଖାଇଲେ ଡେଲିଭରି ଖୁବ୍ ସହଜରେ ହୁଏ, ପିଲା ବି ସୁସ୍ଥ ସବଳ ହୁଏ। ସୁଇଟି, ଦୁର୍ଗାକୁ ଆଉ ଦିଟା ଲଡୁ ଦିଅ।
ଆରେ ଆଦିତ୍ୟ, ତୁ ଏବେ ଅଫିସ ଯିବାଟା ଟିକେ କମ୍ କର, କାହିଁକି ନା ବୋଉର ଡେଲିଭରି ଟାଇମଟା ପାଖେଇ ଆସିଲାଣି ପରା। ଆରେ ଯେତେ ସମ୍ଭବ ଅଫିସ ଟିକେ କମ୍ ଯା, ଆଉ ଦୁର୍ଗା ପାଖରେ ରହିକି ତାର ଟିକେ ଯତ୍ନ ନେ, ହେଲା?
ନାଇଁ ବାବା, ମୋ ଯତ୍ନ ମୁଁ ଠିକ୍ ନେଉଛି, ସେଥିପାଇଁ ଆଦିତ୍ୟଙ୍କର ଅଫିସ୍ ବନ୍ଦ କରିବା ଦରକାର ନାହିଁ। ଏମିତିରେ ତ ପିଲା ଜନ୍ମ ହେବା ପରେ ସେ ତ ସବୁବେଳେ ଘରେ ରହିବେ ପିଲାକୁ ଧରିବା ପାଇଁ।
ଏକଦମ ଠିକ କହିଛ। ମୁଁ ତ ତା ସାଙ୍ଗରେ ମୋର ସବୁ ସମୟ କାଟିଦେବାକୁ ଚାହେଁ।
ସତରେ ଏ ଘରେ କେବେ କୁଆଁ କୁଆଁ ଡାକ ଶୁଭିବ, ଆମେ ସମସ୍ତେ ଚାତକ ପରି ଚାହିଁକି ରହିଛୁ।
ଆରେ ଶାରଦା, ମୁଁ ତ ଖାଲି ଦିନ ଗଣୁଛି ଆଉ କ୍ୟାଲେଣ୍ଡରରେ ସବୁଦିନ ତାରିଖ ଦେଖୁଛି।
ମାଉସୀ।
ଦୁର୍ଗା, ତମେ ଖାଅ।
ଲିସା ଆଜି ବି କିଛି ଖାଇଲେନି। ଯୋଉଦିନଠୁ ତାଙ୍କ କଣ୍ଢେଇଟା ପାଣିରେ ବୁଡ଼ି ଯାଇଛି, ସେଇ ଦିନଠୁ ସେ ଖିଆପିଆ କରିବା ଛାଡ଼ି ଦେଇଛନ୍ତି। ଗୋଟେ ରୁମ୍ ଭିତରେ ପଶି ରହୁଛନ୍ତି, ନା କାହା ସହିତ କଥା ହେଉଛନ୍ତି, ନା ଟିକେ ହସୁଛନ୍ତି, ନା ମୋ ସହିତ ଖେଳୁଛନ୍ତି। କେବଳ ସେଇ ରୁମ୍ ଭିତରେ ମନ ମାରିକି ବସୁଛନ୍ତି। ଖାଇବା ତ ବହୁତ ଦୂରର କଥା। ମା, ଏମିତି ହେଲେ ତ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ସେ ସହଜରେ ପଥର ପାଲଟି ଯାଇଛନ୍ତି। କ'ଣ କରିବି ମୁଁ କିଛି ବି ବୁଝିପାରୁନି। ସେ କାହା କଥା ଶୁଣୁ ବି ନାହାନ୍ତି।
ସେ କଥା ଆମେ ବି ଦେଖୁଛୁ ବୋହୂ, ହେଲେ ସେଥିପାଇଁ ଆମେ କ'ଣ କରିପାରିବା? ସୁପ୍ରିୟା ଦେବୀ ଲିସାର ମା ହେଇକିନା ବି ତାକୁ କଥା କୁହାଇ ପାରୁନାହାନ୍ତି।
ମୁଁ କିନ୍ତୁ ତାଙ୍କୁ ଏମିତି ଅବସ୍ଥାରେ ଦେଖିପାରୁନି ବାବା, ମୋ ମନ ଜମା ବି ଭଲ ଲାଗୁନି। ଏଇ ଦେଖ ଲିସା, ମୁଁ ତମ ପାଇଁ କ'ଣ ନେଇକି ଆସିଛି। ନୁଡଲ୍ସ, ତମ ଫେଭରେଟ୍ ନୁଡଲ୍ସ। ତମକୁ ନୁଡଲ୍ସ ଖାଇବାକୁ ବହୁତ ବଢ଼ିଆ ଲାଗେ ନା? ଚାଲ ଖାଇବା। ଲିସା, ଏ ଲିସା, ଲିସା, ମୁଁ ଲିସାଙ୍କ ପାଇଁ ଟେଷ୍ଟି ଟେଷ୍ଟି ନୁଡଲ୍ସ ତିଆରି କରିଛି। ଏବେ ସେ ନୁଡଲ୍ସ ଲିସା ସାଙ୍ଗେ ସାଙ୍ଗେ ଖାଇଦେବେ।
ଆଁ କର, ଆ ଆ ଆ ଆ ଆ ଆ ଆ ଆ ଆ କର। ଲିସା, ଖାଇଦିଅ, ନହେଲେ ଥଣ୍ଡା ହେଇଯିବ, ଥଣ୍ଡା ହେଲେ ଭଲ ଲାଗିବନି। ଆ ଆ। କ'ଣ ପାଇଁ ତମେ ଏମିତି କରୁଛ ଲିସା? କେତେ ଦିନ ନ ଖାଇ ଏମିତି ଗୁମସୁମ ହେଇ ବସିବ? ଆଗରୁ ଆମେ କେତେ ମଜା କରୁଥିଲେ, କେତେ ଖେଳୁଥିଲେ, କିନ୍ତୁ ଏବେ ନା ତମେ ମୋ ସହିତ ଖେଳୁଛ, ନା ତମେ ମୋ ସହିତ କଥା ହେଉଛ, ଏମିତିକି ମୋ ମୁହଁକୁ ବି ଚାହୁଁନ। ତମକୁ ଏମିତି ଅବସ୍ଥାରେ ଦେଖି ମୋତେ ଜମା ବି ଭଲ ଲାଗୁନି ଲିସା। ମୁଁ ପରା ତମ ସାଙ୍ଗ, ତମେ ତମ ସାଙ୍ଗ କଥା ଶୁଣିବନି? ହଉ ଶୁଣ, ତମେ ନୁଡଲ୍ସ ଖାଇଦିଅ, ତାପରେ ତମେ ଆଉ ମୁଁ ମିଶିକି ଖେଳିବା। ହଁ, କ'ଣ ଖେଳିବା? କ'ଣ ଖେଳିବା? କ'ଣ ଖେଳିବା? ହଁ, ଲୁଚକାଳି, ଲୁଚକାଳି ଖେଳିବା ହେଲା। ଚାଲ ଚାଲ, ଜଲ୍ଦି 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 ଫିନିଶ କର। ଆ ଆ ଆ। ଦେଖ ଲିସା, ତମେ ଯଦି ମୋ କଥା ନ ଶୁଣିବ ତାହେଲେ ମୁଁ ରାଗିଯିବି କହୁଛି, ଆଉ ତମ ସହିତ ଜମା ବି କଥା ହେବିନି, କଟି କରିବି ତମ ସହିତ କଟି। ଲିସା, ଲିସା, କିଛି ତ କୁହ ପ୍ଲିଜ୍, ମୋ ସହିତ କଥା ହୁଅ ପ୍ଲିଜ୍। ଲିସା, ପ୍ଲିଜ୍, ମୋ ସହିତ କଥା ହୁଅ। ନା ଦୁର୍ଗା, ତୁ ଏତେ ହତାଶ ହେଇପଡ଼ିଲେ ଚଳିବନି। ଇମୋସନାଲ ନ ହେଇ ତତେ ଦୃଢ଼ ହେବାକୁ ପଡ଼ିବ। ଲିସା ଓଠରେ ହସ ଫେରେଇ ଆଣିବାକୁ ହବ। ମୁଁ ଜାଣିଛି କ'ଣ କଲେ ଲିସାଙ୍କ ଓଠରେ ହସ ଫେରି ଆସିବ। ମାଉସୀ, ଏ କଣ୍ଢେଇ ଆଦିତ୍ୟ ଖାସ୍ ଆମ ପିଲା ପାଇଁ ଆଣିଥିଲେ। ତାର ତ ଆସିବା ପାଇଁ ଡେରି ଅଛି, ସେଇଥିପାଇଁ ମୁଁ ଭାବୁଛି ଏଇ କଣ୍ଢେଇଟା ଲିସାଙ୍କୁ ଦେଇଦେବି। ଲିସା ମନ ଦୁଃଖରେ ଅଛନ୍ତି। ତାଙ୍କ କଣ୍ଢେଇ ଯେଉଁଦିନଠୁ ପାଣିରେ ପଡ଼ିଗଲା, ସେଇ ଦିନଠୁ ସେ ଗୁମସୁମ ହେଇ ଚୁପଚାପ ହେଇ ଗୋଟେ ଘର ଭିତରେ ବସି ରହୁଛନ୍ତି, କାହା ସହିତ ମିଶୁନାହାନ୍ତି, କଥା ହେଉନାହାନ୍ତି। ସେଇଥିପାଇଁ ମୁଁ ଭାବୁଛି ଏଇ କଣ୍ଢେଇଟା ତାଙ୍କୁ ଦେଲେ ଅନ୍ତତଃ ସେ ଟିକେ ଖୁସି ହେଇଯିବେ ଆଉ ଭାବିବେ ତାଙ୍କ ଛୁଆ ମରିନି, ବଞ୍ଚିଛି।
ଆଚ୍ଛା, ଗୋଟେ ନିର୍ଜୀବ କଣ୍ଢେଇ ଦେଖେଇ ତୁ ବୁଝେଇ ଦେବାକୁ ଚାହୁଁଛୁ ଯେ ସେଇଟା ହେଉଛି ତା ଛୁଆ, ଯେଉଁଥିରେ ତା ପାଗଳାମି ତ କମିବନି ବରଂ ବଢ଼ିଯିବ। କେତେ ଦିନ, କେତେ ଦିନ ଦୁର୍ଗା, ଗୋଟେ ଜୀବନ ନଥିବା କଣ୍ଢେଇ ସାହାଯ୍ୟରେ ମୁଁ ମୋ ଝିଅକୁ ବଞ୍ଚେଇବି? କେତେ ଦିନ ଗୋଟେ କଣ୍ଢେଇକୁ ନିଜ ଛୁଆ ଭାବି ସେ ନିଜକୁ ବୁଝେଇବ? ଏମିତି ଗୋଟେ କଣ୍ଢେଇ ପାଇଁ ମୋ ଝିଅ ଜୀବନ ଦେବାକୁ ବସିଥିଲା। କାଲି ହୁଏତ ପୁଣି ଏ କଣ୍ଢେଇ ନଈ ପାଣିରେ ପଡ଼ିଯିବ। ତାକୁ ବଞ୍ଚେଇବାକୁ ଯାଇ ମୋ ଝିଅ ପୁଣି ଜୀବନକୁ ବାଜି ଲଗେଇଦେବ। ନାଇଁ ଦୁର୍ଗା, ମୁଁ ଆଉ ମୋ ଝିଅକୁ ବିପଦ ମୁହଁକୁ ଠେଲି ପାରିବିନି। ଗୋଟେ କଣ୍ଢେଇକୁ ନିଜ ଛୁଆ କହି ମୁଁ ତା ମନ ସହିତ, ତା ଜୀବନ ସହିତ ମୁଁ କେବେ ବି ଖେଳିପାରିବିନି। ତାକୁ ଏ ସତକୁ ସ୍ୱୀକାର କରିବାକୁ ପଡ଼ିବ ଯେ ତା ଛୁଆ ମରିଯାଇଛି। ତମେ ଏ କଣ୍ଢେଇକୁ ଫେରେଇ ନିଅ।
ଆଦିତ୍ୟ ଯୋଉ ଖୁସିରେ ତମ ପାଇଁ କଣ୍ଢେଇ ଆଣିଛନ୍ତି, ମୁଁ ଚାହୁଁନି ସେ କଣ୍ଢେଇ ତମେ ଲିସାକୁ ଦେଇଦିଅ। ନେଇଯାଅ, ନେଇଯାଅ କଣ୍ଢେଇ। ତମେ ଏ କଣ୍ଢେଇ ଲିସାକୁ ଦଉଛ, ଆଦିତ୍ୟ ଜାଣିଲେ ହୁଏତ।
ନାଇଁ ମାଉସୀ, ଆଦିତ୍ୟ କିଛି ବି ଖରାପ ଭାବିବେନି। ତା ଛଡ଼ା ଇଏ ତ ଗୋଟେ ନିର୍ଜୀବ ଖେଳନା, ଯୋଉଟାକି ସହଜରେ ବଜାରରେ ମିଳିଯିବ। ଚାହିଁଲେ ମୁଁ ଏମିତି ଆଉ ଗୋଟେ କଣ୍ଢେଇ ବଜାରରୁ କିଣି ଆଣିପାରିବି। ତେଣୁ ଏଇଟା ଲିସାଙ୍କୁ ଦେବାରେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ।
ଠିକ୍ କହିଛ ତମେ, ଏଇଟା ହେଉଛି ଗୋଟେ ନିର୍ଜୀବ ଖେଳଣା, ସେଇଥିପାଇଁ ତମେ ଲିସାକୁ ଖୁସିରେ ଦେଇଦେବା ପାଇଁ ଚାହୁଁଛ। କିନ୍ତୁ ଇଏ ଯଦି ତମ ନିଜ ପିଲା ହେଇଥାନ୍ତା, ତମେ କ'ଣ ଖୁସିରେ ଲିସାକୁ ଦେଇପାରିଥାନ୍ତ?